ସାଧାରଣ ନିର୍ବାଚନ ନେଇ ବାଜିଲା ବିଗୁଲ, ଘୋଷଣା ହେଲା ତାରିଖ। ଦେଶରେ ମୋଟ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ, 18ରେ ଦ୍ୱିତୀୟ, 23ରେ ତୃତୀୟ, 29ରେ ଚତୁର୍ଥ, ମେ 6 ତାରିଖରେ ପଞ୍ଚମ, ମେ 12 ତାରିଖରେ ଷଷ୍ଠ, ମେ 19ରେ ସପ୍ତମ ପର୍ଯ୍ୟାୟ ଭୋଟ ନିଆଯିବ। ଏଠି ମୁଁ କହି ରଖେ, ମେ 23 ତାରିଖରେ ଭୋଟ ଗଣତି ପରେ ପ୍ରକାଶ ପାଇବ ଫଳାଫଳ। ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟର 91ଟି ଲୋକସଭା କ୍ଷେତ୍ର ପାଇଁ ଭୋଟ ନିଆଯିବ। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ 13ଟି ରାଜ୍ୟର 97ଟି ଆସନ, ତୃତୀୟ ପର୍ଯ୍ୟାୟରେ 14 ରାଜ୍ୟର 115 ଆସନ, ଚତୁର୍ଥ ପର୍ଯ୍ୟାୟରେ 9ଟି ରାଜ୍ୟର 71 ଲୋକସଭା କ୍ଷେତ୍ର ପାଇଁ ନିଆଯିବ ଭୋଟ। ପଞ୍ଚମ ପର୍ଯ୍ୟାୟରେ 7ଟି ରାଜ୍ୟର 51 ଆସନ, ଷଷ୍ଠ ପର୍ଯ୍ୟାୟରେ 7ଟି ରାଜ୍ୟର 59 ଲୋକସଭା କ୍ଷେତ୍ର ଏବଂ ସପ୍ତମ ପର୍ଯ୍ୟାୟରେ 8ଟି ରାଜ୍ୟର 59 ଆସନ ପାଇଁ ଭୋଟ ଗ୍ରହଣ କରାଯିବ। କେବଳ 22ଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ। ତେବେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିଆଯିବ ଭୋଟ। ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ସେଭଳି ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। ପରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ 6ଟି ଲେଖାଏଁ ଲୋକସଭା ଆସନ ଏବଂ 42ଟି ଲେଖାଏଁ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ମେ 23 ତାରିଖରେ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନିର୍ବାଚନୀ ବିଗୁଲ ବର୍ତ୍ତମାନ ବାଜି ସାରିବା ପରେ ରାଜନୈତିକ ଦଳମାନଙ୍କ ପାଇଁ ପ୍ରସ୍ତୁତି କିଭଳି ରହିବାର ଆବଶ୍ୟକତା ରହୁଛି ଆପଣଙ୍କ ହିସାବରେ ବର୍ତ୍ତମାନ ସ୍ଥିତିରେ ରାଜନୈତିକ ପାଣିପାଗକୁ ଦେଖିଲେ?
ଦେଖନ୍ତୁ, ସବୁ ରାଜନୈତିକ ଦଳ ଆପାତତଃ ନିଜ ନିଜର ପ୍ରଚାର ଆରମ୍ଭ କରି ସାରିଛନ୍ତି ପୁରା ଦେଶରେ। ମାନେ ଆମର ରାଜ୍ୟରେ ମଧ୍ୟ ସେମିତି ଆମେ ଯୋଉ ତିନିଟା ମୁଖ୍ୟ ବିରୋଧୀ ଦଳ, ଇଏ ମୁଖ୍ୟ ରାଜନୈତିକ ଦଳ ଯୋଉଟା ରୁଲିଂ ବିଜେଡି କହନ୍ତୁ କି ଅପୋଜିସନ ବିଜେପି ଆଉ କଂଗ୍ରେସ କୁହନ୍ତୁ, ସେମାନେ ବି ବହୁତ ପୂର୍ବରୁ ତାଙ୍କର ଗୋଟେ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। ଏବଂ ତା କ୍ୟାଣ୍ଡିଡେଟ ସିଲେକ୍ସନ ପ୍ରୋସେସ ମଧ୍ୟ ରାଜନୈତିକ ଦଳମାନେ ଆରମ୍ଭ କରିଦେଇଛନ୍ତି। ତେଣୁ ନିର୍ବାଚନ ପାଇଁ ସମସ୍ତେ ଜାଣିଛନ୍ତି, ଯେହେତୁ ନିର୍ବାଚନ ହବାର ଅଛି, ତେଣୁ ସେମାନେ ତାଙ୍କ ତରଫରୁ ପୂର୍ବ ପ୍ରସ୍ତୁତି କରିକି ରହିଛନ୍ତି। ତେଣୁ ବର୍ତ୍ତମାନ ମାନେ ନିର୍ବାଚନ ଘୋଷଣା ହେଲା ପରେ ବର୍ତ୍ତମାନ ପ୍ରଚାର ଆହୁରି ଜୋର ଧରିବ।
ଶ୍ରୀ ଦାସ, ପୂର୍ବରୁ ଆମେ ଦେଖିଛେ ଯେ ଦୁଇଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ, ସାଧାରଣ ନିର୍ବାଚନ ଓଡ଼ିଶାରେ ରହିଆସିଛି, କିନ୍ତୁ ବର୍ତ୍ତମାନ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ। ପ୍ରକୃତରେ ପ୍ରାର୍ଥୀମାନଙ୍କ ପାଇଁ, ଦଳମାନଙ୍କ ପାଇଁ କିଛି ଫାଇଦା ଦେବ କି ଏ ପୁରା ପ୍ରକ୍ରିୟା?
ନାଇଁ, ଦେଖନ୍ତୁ, ଆଗରୁ ଥର ହେଇଛି, କିନ୍ତୁ ଏଥର ତ ନିର୍ବାଚନ କମିଶନ ତାର କାରଣ ବି ଦର୍ଶାଇଛନ୍ତି ଯେ ଏଟ୍ ଏ ଟାଇମ୍ ଯୋଉଟା ଲେଫ୍ଟ ୱିଙ୍ଗ, ଏଇ ଯୋଉ ଲେଫ୍ଟ ମାନେ ଆପଣଙ୍କର ନକ୍ସଲ ଏଫେକ୍ଟେଡ ଏରିଆ ମାନଙ୍କୁ ମାନେ ସିକ୍ୟୁରିଟି ରିଜନ ଯୋଗୁଁ ବିଭିନ୍ନ ପ୍ରକାର ଟିକେ ସେମାନେ ପରିବର୍ତ୍ତନ କରିଛନ୍ତି ବୋଲି କହୁଛନ୍ତି। ତେଣୁ ରାଜନୈତିକ ଦଳ ପାଇଁ ଦେଖନ୍ତୁ, ମାନେ ଗୋଟେ ଦିନରେ ହଉ କି ଦି ଦିନରେ ହଉ, ରାଜନୈତିକ ଦଳଙ୍କ ପାଇଁ ବରଂ ପ୍ରଚାର କରିବା ପାଇଁ ଅଧିକ ସୁଯୋଗ ମିଳିବ। ତ ଓଡ଼ିଶା କଣ୍ଟେକ୍ସଟ ଯଦି ଦେଖିବେ, ଆକ୍ଚୁଆଲି ଓଡ଼ିଶାରେ ସମର ମନ୍ଥ, ତେଣୁ ଠିକ ଭାବରେ କେମିତି ମାନେ ତାକୁ ଶାନ୍ତି ଶୃଙ୍ଖଳାର ସହିତ ମାନେ ଲୋକଙ୍କୁ ଯେମିତି ଅସୁବିଧା ହବନି, ସେଭଳିଆ ନିର୍ବାଚନ କମିଶନ ନିଶ୍ଚିତ ଭାବରେ ମାନେ ତାର ପ୍ରସ୍ତୁତି କରିଥିବେ। ସେ ତ ଧୀରେ ଧୀରେ ଜଣା ପଡିବ ଯେତେବେଳେ ପ୍ରସ୍ତୁତି ତାଙ୍କର ସାମ୍ନାକୁ ଆସିବ। କିନ୍ତୁ ଏଇଟା ତ ନିର୍ବାଚନ କମିଶନର ନିଷ୍ପତ୍ତି ଏବଂ ନିର୍ବାଚନ କମିଶନ ଯେତେବେଳେ ଏସବୁ ଆନାଉନ୍ସ କରନ୍ତି, ତା ପୂର୍ବରୁ ବିଭିନ୍ନ ରାଜ୍ୟର ନିଜେ ବିଭିନ୍ନ ପରିସ୍ଥିତି ସମ୍ପର୍କରେ ସମୀକ୍ଷା ମଧ୍ୟ କରନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ସବୁ ରାଜନୈତିକ ଦଳ ତାଙ୍କର ଆକ୍ଟିଭିଟିଜ ଆଗକୁ ଆହୁରି ବଢେଇବେ ଏବଂ ଯୋଉଟା ନ୍ୟାସନାଲ ପାର୍ଟି ଧରନ୍ତୁ କଂଗ୍ରେସ କିମ୍ବା ବିଜେପି, ତାଙ୍କର ବହୁତ ଗୁଡାଏ ସେଣ୍ଟ୍ରାଲ ଲିଡରଙ୍କୁ ଦେଖିବାକୁ ମିଳିବ। ହୁଏତ ପ୍ରଧାନମନ୍ତ୍ରୀ ଆସିପାରନ୍ତି ଓଡ଼ିଶା ଏବଂ ଆପଣଙ୍କର ବିଜେପିର ଯିଏ ତାଙ୍କର ନ୍ୟାସନାଲ ପ୍ରେସିଡେଣ୍ଟ, ସେ ବି ଅନେକ ଥର ଭିଜିଟ କରିପାରନ୍ତି। ଅନ୍ୟପକ୍ଷରେ
ଶ୍ରୀ ଦାସ, ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନର ପ୍ରକୃତିରେ ଦିନକୁ ଦିନ ସଂଜ୍ଞା ବଦଳୁଛି। ଯେଉଁ ସବୁ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ସବୁ ବି କଟକଣା ରହେ, ସେଇ କଟକଣା ସବୁକୁ ଭେଦ କରି ରାଜନୈତିକ ଦଳମାନେ ଅଲଗା କାମ କରିଥାନ୍ତି। ଆଶା କରିପାରିବା ଅନ୍ତତଃ ପକ୍ଷେ ଏଥର କିଛି ଏମିତି ହେବ ନାହିଁ?
ନାଇଁ, ଦେଖନ୍ତୁ, ମାନେ ଆପଣ ନିର୍ବାଚନରୁ କଳା ଟଙ୍କାକୁ ଆପଣ ହଟେଇ ପାରିବେନି। କଳା ଟଙ୍କାର ବହୁଳ ବ୍ୟବହାର ରାଜନୈତିକ ଦଳ ପ୍ରାର୍ଥୀମାନେ କରନ୍ତି। କିନ୍ତୁ ଏଥର ଆଉ 2014 ନିର୍ବାଚନର ଗୋଟେ ବିଶେଷ ପାର୍ଥକ୍ୟ ହଉଛି ଯେ ମାନେ ଏକ ତ ଭୋଟରଙ୍କ ସଂଖ୍ୟା ବଢିଛି, ୟଙ୍ଗ ଭୋଟରଙ୍କର ପାର୍ଟିସିପେସନ ଏଥର ଆହୁରି ବେଶୀ ହବ। ଏବଂ ଦ୍ୱିତୀୟରେ ହଉଛି ଯୋଉ କମ୍ୟୁନିକେସନ, ମାନେ ଲୋକମାନେ ଯୋଉ ସୂଚନା ଯୋଉଟା ମାନେ ଇନଫର୍ମେସନ ପାସ୍, ଯୋଉଟା ଇନଫର୍ମେସନ ଯୋଉ ଲୋକଙ୍କ ପାଖକୁ ଯାଉଛି, ସେଥିରେ ଟିକେ ଗୋଟେ ସ୍ପିଡ ହେଇଛି ଏବଂ ଗୋଟିଏ କୌଣସି ବି ସୂଚନା ଲୋକଙ୍କ ପାଖକୁ ଖୁବ ତୀବ୍ର ଗତିରେ ରାଜନୈତିକ ଦଳମାନେ ପହଞ୍ଚାଇବାରେ ସକ୍ଷମ ହଉଛନ୍ତି। ତେଣୁ ଅନ୍ୟ ପକ୍ଷରେ ଲୋକମାନେ ମଧ୍ୟ ଆପଣଙ୍କ ଧରନ୍ତୁ ଏଇ ଯୋଉ ସୋସିଆଲ ମିଡିଆ କିମ୍ବା ମାନେ ଫେସବୁକ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ହ୍ୱାଟ୍ସଆପ କୁହନ୍ତୁ, ଲୋକମାନେ ମଧ୍ୟ ତାଙ୍କ ତରଫରୁ ମଧ୍ୟ ଅଧିକ ସଚେତନ ହେଇଛନ୍ତି ଏବଂ କୌଣସି ବି ଯୋଉଠି ମାଲ ପ୍ରାକ୍ଟିସେସ୍ କି କିଛି ସେମିତି ଘଟଣା ଆସେ, ତାହେଲେ ଯୋଉଟା ପୂର୍ବରୁ କଷ୍ଟ ହଉଥିଲା ପହଞ୍ଚିବା ପାଇଁ, ସେଇଟା ସାଙ୍ଗେ ସାଙ୍ଗେ ସେମାନେ ହୁଏତ ଅଥରିଟିଜଙ୍କୁ ଜଣେଇ ପାରନ୍ତି। ଆଉ ଦ୍ୱିତୀୟରେ ଏଥର ନିର୍ବାଚନ କମିଶନ ଯୋଉ ଗୋଟେ ଆଣ୍ଡ୍ରଏଡ ଆପ୍ କରିଛନ୍ତି, ଯଦ୍ୱାରା ଲୋକ କୌଣସି ବି ଜିନିଷ ରିପୋର୍ଟ କରିପାରିବେ, ସେଟା ଗୋଟେ ଏଇ ନିର୍ବାଚନରେ ଗୋଟେ ବଡ ଉପଲବ୍ଧି ହବାର ସମ୍ଭାବନା ଅଛି। ତାପରେ ଆପଣଙ୍କର ଯୋଉ ଭିଭିପ୍ୟାଟ ର ଯୋଉ ୟୁଜ, ମାନେ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ ସାରା ଦେଶରେ ବର୍ତ୍ତମାନ ଭିଭିପ୍ୟାଟ ର ୟୁଜ ହଉଛି। ତେଣୁ ସେଇଟା ବି କିଛି ପରିମାଣରେ ଯୋଉ ଆଶଙ୍କା ବିଭିନ୍ନ ସମୟରେ ହେଇଛି ଯେ ମାନେ ଏଇ ଯୋଉ ଆପଣଙ୍କର ବ୍ୟାଲଟ ବକ୍ସ ଉପରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ସେଇଟାକୁ ଟିକେ ଇମ୍ପ୍ରୁଭ କରିବାରେ ସହାୟକ ହବ। ତେଣୁ ନିଶ୍ଚିତ ଭାବରେ ଏଥର ନିର୍ବାଚନ 2014 ନିର୍ବାଚନ ପରିପ୍ରେକ୍ଷୀରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ଏଇ ଯୋଉ ଆପଣଙ୍କର ଗୋଟେ ବହୁତ ଗୁଡାଏ ନୂଆ ଜିନିଷ ଦେଖିବାକୁ ମିଳିବ ଏଥର।
ଶ୍ରୀ ଦାସ, 2014 ଭଳି ଏଥରକ ବି ସୋସିଆଲ ମିଡିଆ ଗୋଟିଏ ବଡ଼ ପ୍ଲାଟଫର୍ମ ହେବ କି ନିର୍ବାଚନୀ ପ୍ରଚାର ପାଇଁ?
ନାଇଁ, 2014ରେ ଦେଖନ୍ତୁ ସୋସିଆଲ ମିଡିଆର ବହୁଳ ବ୍ୟବହାର କେବଳ ଭାରତୀୟ ଜନତା ପାର୍ଟି କରିଥିଲା ସାରା ଭାରତ ବର୍ଷରେ ଯଦି ଆପଣ ଦେଖିବେ। କିନ୍ତୁ ଏଥର ସବୁ ରାଜନୈତିକ ଦଳ ତାଙ୍କ ନିଜ ତରଫରୁ ବହୁତ ଗୁଡାଏ ଉଦ୍ୟମ କରିଛନ୍ତି। ମାନେ ଯଥା ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ବି ନେକ୍ସଟ ଲେଭେଲକୁ ନେଇଯାଇଛି ବର୍ତ୍ତମାନ କ୍ୟାମ୍ପେନ୍। ତେଣୁ ଅନ୍ୟ ପକ୍ଷରେ ବିଜୁ ଜନତା ଦଳ ଯଦି ଦେଖିବେ, ଯାହା ଜଣାପଡୁଛି ବିଜୁ ଜନତା ଦଳ ମଧ୍ୟ ସୋସିଆଲ ମିଡିଆ ୟୁଜରେ ପଛରେ ନାହିଁ। ତାଙ୍କର ୱାର୍କର୍ସ ଏବଂ ଲିଡର୍ସ ମାନେ ମଧ୍ୟ ୟୁଜ କରୁଛନ୍ତି। କଂଗ୍ରେସ ମଧ୍ୟ ଆପଣ ଜାଣିଛନ୍ତି ଯେ ସେମାନେ ପୁରା ସୋସିଆଲ ମିଡିଆ ଟିମ୍ ତିଆରି କରିକି ସେମାନେ ମଧ୍ୟ ତାଙ୍କ ତରଫରୁ ବହୁଳ ବ୍ୟବହାର ବର୍ତ୍ତମାନ କରିବା ଆରମ୍ଭ କରିଛନ୍ତି। ତେଣୁ ସୋସିଆଲ ମିଡିଆର ବ୍ୟବହାର ଏଥର 2014 ଅପେକ୍ଷା ବହୁତ ବେଶୀ ଦେଖିବାକୁ ମିଳିବ ଏବଂ 2014ରେ ଖାଲି ଭାରତୀୟ ଜନତା ପାର୍ଟି ତାର ବହୁଳ ବ୍ୟବହାର କରିଥିଲା, ଏଥର ଅନ୍ୟ ପାର୍ଟି ମାନେ ମଧ୍ୟ ତାକୁ ବହୁଳ ଭାବରେ ବ୍ୟବହାର କରୁଥିବା ପରିଲକ୍ଷିତ ହେଉଛି ଏବଂ ଆଗକୁ ଏଇଟା ଆହୁରି ବେଶୀ ବ୍ୟବହାର ହେବ। ତେଣୁ ନିର୍ବାଚନ କମିଶନ ସବୁଠୁ ନିର୍ବାଚନ କମିଶନ ସାମ୍ନାରେ ବର୍ତ୍ତମାନ ଚ୍ୟାଲେଞ୍ଜ ହେଲା ଯେ ସୋସିଆଲ ମିଡିଆରେ ଯଦି କୌଣସି ର୍ୟୁମର ସ୍ପ୍ରେଡ ହୁଏ କୌଣସି ଭେଷ୍ଟେଡ ଇଣ୍ଟରେଷ୍ଟ ଲୋକଙ୍କ ଦ୍ୱାରା, ତାକୁ କେମିତି ରୋକାଯାଇ ପାରିବ। ମାନେ ଫେକ୍ ନ୍ୟୁଜ କିମ୍ବା ଧରନ୍ତୁ ମାନେ କିଛି ଗୋଟେ ଦୁଷ୍ପ୍ରଚାର କିଏ କରିବା ପାଇଁ ଚାହିଁଲା, ଲୋକଙ୍କ ଭିତରେ କୌଣସି ପ୍ରକାର ଗୋଟେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଚାହିଁଲା ବିଭିନ୍ନ ଆଧାରରେ, ତାକୁ କେମିତି ରୋକାଯାଇ ପାରିବ, ଏଇଟା ବି ହଉଛି ଗୋଟେ ବଡ ଚ୍ୟାଲେଞ୍ଜ ଏଥର ନିର୍ବାଚନ କମିଶନ ପାଖରେ।
ଚ୍ୟାଲେଞ୍ଜ। ଶ୍ରୀ ଦାସ, ଅନେକ ନୂଆ ନୂଆ ନୀତି ନିୟମ ଗୁଡ଼ାକ ଆସିଛି ନିର୍ବାଚନ କମିଶନଙ୍କ ପାଖକୁ, ଯେମିତିକି ଅପରାଧିକ କାର୍ଯ୍ୟକଳାପ ସହିତ ଯୋଡ଼ି ହୋଇଥିବା ଲୋକମାନେ ବା ପ୍ରାର୍ଥୀମାନେ ପୁରା ତଥ୍ୟ ଗଣମାଧ୍ୟମ ଜରିଆରେ ଦେବେ। ପ୍ରକୃତରେ ଆପଣଙ୍କୁ ଲାଗୁଛି ପ୍ରାର୍ଥୀମାନେ ଏକଥାକୁ ଗ୍ରହଣ କରିବେ ଏବଂ ପୁରା ଠିକ୍ ଭାବରେ ସେମାନେ କେଉଁ କେଉଁ ସବୁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ହୋଇଛନ୍ତି ସେଇ ସବୁ ତଥ୍ୟ ଗଣମାଧ୍ୟମରେ ଦେବେ, ଆପଣଙ୍କୁ ଲାଗୁଛି?
ନିଶ୍ଚିତ ସେମାନେ ତ ଦବା ପାଇଁ ବାଧ୍ୟ। ତେଣୁ ସେମାନେ ଯୋଉ ଏଫିଡେଭିଟ ସେମାନେ କରୁଛନ୍ତି, ସେ ଏଫିଡେଭିଟ ବି ପବ୍ଲିକ ସାମ୍ନାରେ ମାନେ ଆପଣଙ୍କର ଇଲେକ୍ସନ କମିଶନର ୱେବସାଇଟରେ ସେ ସବୁ ଅପଲୋଡ ହଉଛି ଏବଂ ପବ୍ଲିକ ତାକୁ ନିଜ ତରଫରୁ ସ୍କ୍ରୁଟିନି ବି କରିପାରୁଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉମାନେ ମାନେ ନିର୍ବାଚନକୁ ମ୍ୟାନିପୁଲେଟ କରିବା ପାଇଁ ଚାହାନ୍ତି, ସେମାନେ ତାଙ୍କ ତରଫରୁ ଉଦ୍ୟମ କରିବେ କଥା, କିନ୍ତୁ ତାକୁ ରୋକିବା ପାଇଁ କେବଳ ନିର୍ବାଚନ କମିଶନ ନୁହେଁ, ଜନସାଧାରଣଙ୍କର ମଧ୍ୟ ସହଯୋଗ ଆବଶ୍ୟକ। ଏବଂ ଏଥର ଜନସାଧାରଣ ନିଶ୍ଚିତ ଭାବରେ ଅଧିକ ସଚେତନ ଅଛନ୍ତି ଏବଂ ଏଇ ଯୋଉ ଟେକ୍ନୋଲୋଜିର ଯୋଉ ବିକାଶ ହେଇଛି, ସେ ଟେକ୍ନୋଲୋଜି ଏଥର ବହୁତ ପରିମାଣରେ ଲୋକଙ୍କୁ ମଧ୍ୟ ଏମ୍ପାୱାର କରିଛି। ତେଣୁ ଏଥର ମାଲ ପ୍ରାକ୍ଟିସେସ୍ ଉପରେ ମାନେ କେବଳ ନିର୍ବାଚନ କମିଶନ କି ପ୍ରଶାସନ ନୁହେଁ, ସାଧାରଣ ଲୋକଙ୍କର ମଧ୍ୟ ନଜର ରହିବ ଏବଂ ସାଧାରଣ ଲୋକ ଏଭଳିଆ ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆଣିବେ।
ଶ୍ରୀ ଦାସ, ଗତଥର 2014 ନିର୍ବାଚନରେ ମୋଦି ଶକ୍ତିକୁ ରୋକିବା ପାଇଁ କଂଗ୍ରେସ ପାଖରେ ସେମିତି କିଛି ହତିଆର ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ ସବୁ ଇସ୍ୟୁକୁ କଂଗ୍ରେସ ରେଜ୍ କରୁଛି, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ମୋଦି ଶକ୍ତିକୁ କଂଗ୍ରେସ ରୋକିବାରେ ସକ୍ଷମ ହେବ?
ଦେଖନ୍ତୁ, ଗୋଟେ ପଟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର କ୍ୟାମ୍ପେନ୍ ଯୋଉ ଷ୍ଟାଇଲରେ କରୁଛନ୍ତି 2014 ଏବଂ ଏଇ ଇଲେକ୍ସନ ପାଇଁ ବି ଯଦି ଦେଖିବେ, ନିଶ୍ଚିତ ଭାବରେ ସିଏ ହେଲା ବହୁତ ଏଗ୍ରେସିଭ କ୍ୟାମ୍ପେନ୍।
ଏବଂ କଂଗ୍ରେସ ଯୋଉଟା 2014ରେ ନିଜେ ନିଜେ ମାନେ ଗୋଟେ ସେଲ୍ଫ ୱିଡ୍ରାଲ ଥିଲା, ଏଥର କଂଗ୍ରେସ ନିଜକୁ ପୁଣି ଥରେ ତିଆରି କରି ମାନେ ନିଜକୁ ଛିଡା କରିଛି ଗୋଟେ ଭଲ ଫାଇଟ୍ ଦବା ପାଇଁ। କିନ୍ତୁ ତାଙ୍କର ରଣକୌଶଳ କଣ ରହୁଛି ଏବଂ କିଭଳି ଭାବରେ ସେମାନେ ଲୋକଙ୍କୁ ପ୍ରଭାବିତ କରୁଛନ୍ତି, ସେଟା ତ ଯେତେବେଳେ ତାଙ୍କର କ୍ୟାମ୍ପେନ୍ ବହୁତ ଏଗ୍ରେସିଭ ହବ ସେତେବେଳେ ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ନିକଟରେ ଯୋଉ କିଛି ରାଜ୍ୟରେ ଯୋଉ ଇଲେକ୍ସନ ହେଇଛି ଏବଂ କଂଗ୍ରେସର ଯୋଉ ସଫଳତା ସେଇ ଜାଗାରେ ମିଳିଛି, କଂଗ୍ରେସ ନିଜକୁ ନିଶ୍ଚିତ ଭାବରେ ବହୁତ ଏଗ୍ରେସିଭ
ସେ ଦାସ, ସଂକ୍ଷେପରେ ରାଜ୍ୟ ରାଜନୈତିକ ପାଣିପାଗକୁ ଦେଖିଲେ ଆପଣ କେମିତି ଆକଳନ କରିବେ? କ'ଣ ସବୁ ଆପଣ ଦେଖୁଛନ୍ତି ପ୍ରକୃତିରେ, କିଏ ଆଗରେ କିଏ ପଛରେ ଅଛି ଏବଂ ଆଗାମୀ ଦିନରେ ନିର୍ବାଚନ ସମୟରେ କିଏ ଆଗଭର ହୋଇକି ଲୋକଙ୍କ ମନକୁ ଜିତି ପାରିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ଆମ ଓଡ଼ିଶାରେ ବର୍ତ୍ତମାନ 2014 ପର୍ଯ୍ୟନ୍ତ ବିଜୁ ଜନତା ଦଳର ମାନେ ମେସିଭ, ମାନେ କଣ କହନ୍ତି, ମେସିଭ ମ୍ୟାଣ୍ଡେଟ ରହି ଆସିଥିଲା ଏବଂ ଅପୋଜିସନ ବହୁତ ବେଶୀ ତାଙ୍କର ଏକ୍ଜିଷ୍ଟେନ୍ସ ନଥିଲା। ଏଇ ନିର୍ବାଚନରେ ଅପୋଜିସନ ମଧ୍ୟ ବହୁତ ଭଲ ଭାବରେ ଅଣ୍ଟା ଭିଡିଥିବା ପରିଲକ୍ଷିତ ହଉଛି ଏବଂ ଲୋକଙ୍କ ପାଖକୁ ସେମାନେ ମଧ୍ୟ ଯାଉଛନ୍ତି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଅପୋଜିସନ, ମାନେ ଆମ ରାଜ୍ୟରେ ତିନିଟା ଯୋଉ ମୁଖ୍ୟ ଦଳ ଅଛି, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ କି ବିଜେପି କୁହନ୍ତୁ, ବର୍ତ୍ତମାନ ମଇଦାନରେ ତିନିଟା ଦଳ ଦେଖା ଦଉଛନ୍ତି। ବାକି କଥା ହଉଛି ଯେ ଲୋକଙ୍କୁ କିଏ କେତେ ଦୂର ପ୍ରଭାବିତ କରିପାରିବ, ସେଇଟା ଆକ୍ଚୁଆଲି ପରବର୍ତ୍ତୀ ସମୟରେ ଧୀରେ ଧୀରେ ଜଣା ପଡିବ।
ଲୋକଙ୍କୁ କିଏ କେତେ ପ୍ରଭାବିତ କରିପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ ଏଥରକ। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀ ଦାସ, ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ ଏବଂ ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।